ଲଗାଣ ବର୍ଷାରେ ବେହାଲ ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ। ବରଗଡ଼ ଏବଂ ବଲାଙ୍ଗୀରକୁ ସଂଯୋଗ କରୁଥିବା ପଦମପୁର ପାଟନାଗଡ଼ ରାସ୍ତାରେ ପାଣି ଧୋଇଗଲାଣି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଆହୁରି ପଦମପୁର ନିକଟ ବାଦେମାଲ ଛକ ପାଖ ରାସ୍ତା କଡ଼ରେ ଥିବା ବିରାଟ ମହୁଲ ଗଛ ପଡ଼ିଯିବାରୁ ଶହ ଶହ ଯାନବାହନ ସାଙ୍ଗକୁ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଅଟକି ରହିଛି। ତେବେ ମୁଖ୍ୟତଃ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଆହୁରି ବିଭିନ୍ନ ସ୍ଥାନରେ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିବା କଥା ସାମ୍ନାକୁ ଆସୁଛି।
ସାର୍, ଦୁଇଟି ଦମକଳ
ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଲୋକେ ବର୍ତ୍ତମାନ ଫସି ରହିଛନ୍ତି। ଏ ଲଗାଣ ବର୍ଷାର ପ୍ରଭାବ ବେହାଲ ହୋଇଯାଇଛି ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ। ଚାଷ ଜମିରେ ପାଣି ଆଉ ପାଣି ଏବଂ ବରଗଡ଼ ବଲାଙ୍ଗୀରକୁ ମଧ୍ୟ ସଂଯୋଗ କରୁଥିବା ପଦମପୁର ପାଟନାଗଡ଼ ରାସ୍ତାଟି ମଧ୍ୟ ପାଣିରେ ଧୋଇ ହୋଇଗଲାଣି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକମାନେ। ପଦମପୁର ନିକଟ ବାଦେମାଲ ଛକ ପାଖ ରାସ୍ତା କଡ଼ରେ ଥିବା ବିରାଟ ମହୁଲ ଗଛ ଯେହେତୁ ପଡ଼ିଯାଇଛି, ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି।